ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଉ ଆଜି ହେଉଛି 15 ଅଗଷ୍ଟ, ଇଣ୍ଡିପେଣ୍ଡେନ୍ସ ଡେ। ତ ମୋର୍ ତରଫରୁ ମୋର୍ ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସକେ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଇଣ୍ଡିପେଣ୍ଡେନ୍ସ ଡେ କେ ସେଲିବ୍ରେସନ୍ କରୁନ୍। ତ ଚାଲୁନ୍ ଫିର୍ ଆଇର ନୂଆ ଫ୍ରେଶ୍ ବ୍ଲଗ୍ ଗୋଟେ ଷ୍ଟାର୍ଟ କର୍ମା। ଆଉ ଆଜି ମାନେ ଇଣ୍ଡିପେଣ୍ଡେନ୍ସ ଡେ, ତାର ସାଙ୍ଗେ ଆଜି ମାନେ ଗୁରୁବାର ଦିନ ସୁଦଶା ବ୍ରତ ବି। ଆଉ କେତେ ଜାଗାରେ କରୁଛନ୍, କେତେ ଜାଗାରେ ନାଇଁ କରବାର୍ ତ କହି ନାଇଁ ପାରେ। ବାକି ଆମରଟା ତ ମୋର୍ ମା କରି ସାରିଲାନ, ଆଉ ମୁଇଁ ବାକି ପରେ ଗାଧିଛେଁ କହୁନ୍ ତ। ମାନେ ଏବେ ଜଷ୍ଟ ଟିକେ ହେବା ଗାଧି ସାରିଛେଁ, କାହିଁକି ମୋର୍ ବାଲ୍ ବି ଓଦା ଅଛି, ତାଲି ଚୁଟି ଦେଖିପାରୁଥିବେ। ଆଉ ପୂଜା ତ ବହୁତ ବେଲୁ ସରିଗଲାନ କହୁନ୍ ତ, ପୁରା ସକାଳୁ ସକାଳୁ। ମାନେ କିଏ କହୁଥିଲା 8 ବଜେ ତକ୍ ପୂଜା ସାରବାର ଅଛି କି କାଣା, ମାନେ କିଛି ହେନ୍ତା ଥିଲା କି କାଣା ଆଜି କହି ନାଇଁ ପାରେ ମୁଇଁ କହୁନ୍ ତ। ମାନେ ଗୋଟେ ଗୋଟେ ସାବିତ୍ରୀ ବ୍ରତରେ କେତେଟା ରୁଲ୍ ରେଗୁଲେସନ୍ ଥିସି, ହେନ୍ତା କଥା ଲାଗୁଛି। ମୁଇଁ ତ ହେତେ ନାଇଁ ଜାନି, କାହିଁକି ମୁଇଁ ବ୍ରତ ହିଁ ନାଇଁ ବାନ୍ଧବାର୍ ତାଲି କହୁନ୍ ତ। ଆଉ ଏଇଟା କେତେ ବର୍ଷ ହେଲାନ ବ୍ରତ, ମାନେ ଭଲ୍ ଦିନ ମାନଙ୍କୁ ବି ନାଇଁ ପଡ଼ବାର୍ ବୋଲେ ସେଥିର ଲାଗି ପ୍ରାୟ ନୂଆ ଲୋକ ତ ନାଇଁ ବାନ୍ଧବାର୍, ବାକି ଯେନ୍ମାନେ ବାନ୍ଧିଛନ୍ ପୁରୁଣା ଲୋକ ସେମାନେ ବାନ୍ଧୁଛନ୍ କହୁନ୍ ତ। ଆଉ ଆମର ମ୍ୟାଡ଼ାମ୍ ଖେଲୁଛନ୍ ସିଆଡ଼େ। ମାନେ ଆଜି କେନ୍ତା କି ନାଇଁ ଶୁଇ ବିଲକୁଲ। କାଣା ତ ଯେତେବେଲେ ଆସିଲେ ନା, ଡ୍ରମ୍ର ସାଉଣ୍ଡ କି ଶୁନିକରି ପୁରା ଢିକ୍ ଢାକ୍ ଢିକ୍ ଢାକ୍ କଲା ବୋଲେ ଫାଷ୍ଟ ତ ଚେତିଥିଲା କହୁନ୍ ତ, ପହେଲା ଝୁମରୁ ଥିଲା ବୋଲେ ମୁଇଁ ତାକେ ଉଠେଇଦେଲି, ଫେନ୍ ଚେତବା ଆବାଜ ଆଇଲା ବୋଲି କରି। ବୋଲେ ଯେତେବେଲେ ଗାଁ ଭିତରକେ ଏଣ୍ଟ୍ରି କଲି ତ ଚେତିଥିଲା, ବାକି ଯେତେବେଲେ ଗାଁନୁ ଫେର୍ ରିଟର୍ନ କରି ଶୁଏଇ ଦେଇଥିଲି ବୋଲେ ସେତେବେଲେ ଫେନ୍ ଉଠି ପଡ଼ଲା। ମାନେ ଗୋଟେ ରାଉଣ୍ଡ ମାରିବି ନା ବୋଲେ ସିଆଡ଼ୁ ଗଲା ବେଲେ ଇଆଡ଼ୁ ଆସିଲା ବେଲେ ଫେନ୍ ମଝି ଆମର୍ ଘରଟା ବେଲେ ଗଲା ବେଲେ ବି ସେ ଡ୍ରମ୍ ସାଉଣ୍ଡ ଶୁଭା, ଆଇଲା ବେଲେ ବି ଶୁଭା, ବୋଲେ ସେଥିର ଲାଗି ନା ଇ ଉଠି ପଡ଼ିଛି। ଆଉ ସେତେବେଲେ ଭଲସେ ଏକା ନାଇଁ ଶୋଇବାର ତାଲି, ଦୁଇଥର ତିନିଥର ବି ଶୁଆନି ଥରେ ଶୁଇ କରି ତାପରେ ଗାଧି ଗଲି। ଘର ଲୋକେ ଦେଖୁଥିଲେ। ଗାଧି କରି ଆସିଲା ବେଲେ ଫିର୍ ଉଠି ସାରିଥିଲାନ। କାହିଁକି କି ଯେତେବେଲେ ତା ଟାଇମିଂଟା ଆକ୍ଚୁଆଲି ହଉଛି କି ନାଇଁ, 8 ବଜେ ସେ ଶୋଇସି, 8, 8:30 ଭିତରେ ହିଁ ଶୋଇ ପଡ଼ବା। ସେତେବେଲେ ଯଦି ଶୁଆବ ନା ବଢ଼ିଆ ପୁରା ଶୋଇ ପଡ଼ବା। ଟିକେ ଲେଟ୍ ହେଇଗଲେ ନା ପୁରା ଶୋଉଥିବା ଉଠୁଥିବା ଶୋଉଥିବା ଉଠୁଥିବା, ତାର ଝୁମରାର କିଛି ଠିକ୍ ଠିକଣା ନାହିଁ। ମାନେ ସେଥିର ସେ ଉଠିକରି ଖେଲୁଛି ଏଇଟା। ମାନେ ପେଟ୍ ପୁରିଥିଲେ ତାର ନା ପୁରା ଫ୍ରେଶ୍ ଆରାମସେ ବଢ଼ିଆ ଖେଲସି। ଆଉ ପୂଜା ପୂଜି ବି ସରିଲାନ। ଆର୍ କାଲି ତ ବର୍ଷା ହଉଥିଲା, 14 ତାରିଖ ବହୁତ ବର୍ଷା ହଉଥିଲା। ଭିଡ଼ିଓଟା କେବେ ଯିବା କହି ନାଇଁ ପାରେ, ସେତେବେଳେ 14 ତାରିଖ ବର୍ଷା ହଉଥିଲା କହିଦଉଛେ। ଆଜି ଟିକେ ମେଘ ଫଟକେଇଛି କହୁନ୍ ତ, ଫଟକେଇଛି ବୋଲେ ଟିକେ କ୍ଲିୟର କରିଛି, ଫିର୍ ବି ବର୍ଷିବା ଚାନ୍ସେସ୍ ଅଛି, କାହିଁକି ମେଘ ବାଦର କଥା କହି ନା ହୁଏ, କେତେବେଲେ ବି ରୋକିଦେବା ନା, ସେଥିର ଲାଗି। ଆଉ ଖରା ଟିକେ ଟିକେ ତ ଦେଖୁଛି। କପଡ଼ା କପଡ଼ି ମାନେ ବେସିକାଲି ଇହାଦେ ନା ଛୁଆର ଲାଗି କପଡ଼ା ଶୁଖାବାଟା ମୁସ୍କିଲ ହେଇଯାଏସି, କାହିଁକି ଛୁଆର କପଡ଼ା ଟିକେ ଅଧିକା ହେଇଗଲା ନା ଜାଗା ଫେନ୍ ସମକିର କପଡ଼ା କପଡ଼ି ଶୁଖାଶୁଖି କରବ ବୋଲେ ହେନ୍ତା ହେଇଯାଏସି। ଆଉ ମୋର୍ ମା ତ ପୂଜା ବହୁତ ବେଲୁ ସାରିଦେଲାନ, ଆରୁ କରିକିନା ବହୁତ ଯତ୍ନେ ଶୁଖେଇଛେ, ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଏଇଟା କିନି ସକାଳୁ ଆକ୍ଚୁଆଲି ମୋର୍ ମା ରାନ୍ଧି ସାରିଥିଲା ନା କହୁନ୍ ତ, ମାନେ କେତେ ଦେଇଥିଲା ତାର ରାନ୍ଧବାକି, ବାକି ଯେନ୍ଟା ମହାପ୍ରଭୁର ଲାଗି ଦରକାର ପେନ୍ ଛଡ଼ାର ଲାଗି ସେଟା କରି ସାରିଥିଲାନ। ଦେଲ୍ ଲେଥା ସିଆଡ଼େ କ୍ଷୀରି ବି ରେଡ଼ି ହେଇଥିଲାନ, ଆଉ ମଡ଼ା ବି ରେଡ଼ି ହେଇଥିଲାନ। ମାନେ ଯେନ୍ଟା ପୂଜାରେ ଲାଗ୍ବା ନା ସେଟା ନେଇ ସାରିଥିଲାନ ମୋର୍ ମା, ମାନେ ଭିତରକେ ସବୁ କହୁନ୍ ତ। ପୂଜା କାମଟା ସରିଗଲା, ବାକି ଯେତେ ରନ୍ଧାବଢ଼ା ଅଛି ସୁସ୍ତା କର୍ମି ବୋଲିକି। ଆଉ ଇଆଡ଼େ ଏଇଟା ସବୁ ରଖିଛେ, ମାନେ ସବୁ ସେଟିଂ କରିଦେସି, ତାପରେ ପୂଜା କର୍ମି ଠିକ୍ ହେବା କହେଲା। ଆଉ ଏଇଟା ସେ ଚାଉଲ ଦୁବ କାଣା କାଣା ଯେନ୍ ଦରକାର ପଡ଼୍ସି ସବୁ ସେଟ୍ କରିକି ରଖିଦେସି ବାଲା। ଏଇଟା ସେ ବ୍ରତ ୟେଲୋ କଲର୍ ଦେଖାଯାଉଥିବା ହଳଦିଆଟା, ସେଟା ମାନେ ଗୋଟେ ନାଇଁ ବାନ୍ଧନ୍ ପରେ ଦୁଇଟା ବାନ୍ଧସନ୍ ବୋଲେ ସେତେବେଳେ ଦୁଇଟା ବ୍ରତ ସେଟା ଅଛି। ଆଉ ଇଆଡ଼େ ଗୋଟେ ଥାଲି ତୁ ମଡ଼ା ଦେଇ ଦେଇଛି ସବୁ ଭାତର ଉପରେ, ଏକ୍ସଟ୍ରା ଗୋଟେ ଥାଲି ତ ବାହାର କରସି, ବାକି କେନ୍ ଲାଗି ଗୋଟେ ଥାଲି ତ ମୋର୍ ମା ସବୁ ଦେଇ ଦେଇଛି କହୁନ୍ ତ। ସ୍କୁଲର ଛୁଆମାନେ ଆସିଲେ ବୋଲେ ଫିର୍ ମୁଇଁ ଉପରକେ ପଲାସି।
ବର୍ଷାର ଲାଗି ନା କଦର ବସି ଯାଇଛି ଏଇ ଜାଗା ମାନଙ୍କୁ ବୋଇଲେ ମାନେ। ଓହୋ, ମୋର୍ ଭାଉଜ ବୁଆ ବ୍ରତ ବାନ୍ଧିକରି ଆଉଛି ବାଗିର୍ ଲାଗୁଛି, ଲୁକି ଦେଲାନ ସିଆଡ଼େ। ଆଉ ଏଇଟା ମାନେ ପେନ୍ ଛଡ଼ା ହେଇଥିଲା ବୋଲେ ଥାଲି ମାନଙ୍କୁ ମାନେ କେନ୍ଠା ବୋଲସନ୍ କି ପିତ୍ତଲର ଥାଲି, ସେଟା ପେନ୍ ଛଡ଼ାବାର୍ ଲାଗି ଇଏ କରାହେଇଥିଲା ବେଲେ ସେଟା ମାଜିକରି ଶୁଖେଇ ଦେଇଛି। ଏଇଟା କାଣା କି ଯଦି ମାନେ ପେନ୍ ହେଇଥିବାର ଘର ଭିତରକେ ନେବ ବୋଇଲେ ନା କେନ୍ତା ହେସି କହମି, ସବୁଆଡ଼େ ପେନ୍ ନେଇଥିବା ସେ ଡାଲାରେ ଥିବା। ଆଉ ଏଇଟା ସବୁ ଛୋଟ ଛୋଟ ଗିନା ମାନେ ଯେନ୍ ଇତି ସେ ଦାଏଲ୍ ଖିରି ଯେନ୍ ମହାପ୍ରଭୁଙ୍କର ତୁନ୍ ଶାଗ ଯେନ୍ ନାଇଁ ଦିଆହେସି କେଁ, ହେଟା ସବୁ ଦିଆହେସି। ଆଉ ଏଇଟା ଯେତେ ମାନେ ଲଟକା ଛିଟକା ଏନ୍ତା କରି ଏଖା ମୋର୍ ମା ଏଇଟା ଶୁଖେଇ ଦେଇଛେ, ମାନେ ମାଜି ମୁଜା ସାରିଲା। ଆଉ
ମାନେ ତ ସେ ଛୁଆ ନେଇ ଆସେ ତାର ମାନକେ ନଦୀକେ ଯିବା ତାର।
ଗରମ ଭାତ ନି ଦେବା ତାହେଲେ?
ହେଁ।
ଗରମ ଭାତ, ଖିରି ପୁରୀ ମଡ଼ା।
ପତଲା ତତଲା ନାଇଁ ଲାଗୁଛି।
ନାଇଁ ଲୋ, ହେ ପାଇ ହେଇଛି ବହି ଶୋଇଥିଲା। କେତେ ଦିନ ବୁନ୍ଦି ଆଣିଲୁ ରେ?
ହଁ।
ହେଁ।
କହିଦେଲେ କେତେ ଦିନ ଆଣିଲି ଯେ ତିନି ଦନା ତିନି ଜରି।
ମେ କେଁ ଲୋ ଗରସ୍ତା ରେ।
ହୁଁ।
କାଁ କରୁଛ ରେ ତମେ ଦୁଇ ଜଣ?
ଭିଡିଓ ବନଉଛନ୍ ଦେଖ ନ, ଇନୁ ବସିଲା ଲୋକ ସମସ୍ତଙ୍କୁ।
ନାଇଁ କରି ନା ଆସିରେ। ଏ କମିଆ ଗାଧଲୁ ନ? ତୋର ମା ମଡ଼ା ପିଠା କରିଛନ୍, ଖିରି ବି ଆମକୁ ଟିକେ ଦେବ, ନିନିକି ଟିକେ ଦେବ ଲୋ। ହେଁ, ଇଏ କହିଦେମି ବିନ୍ଦିର ମା କି କହିଦେମି କାଣା ଫୁଲ ଛିଡ଼ଉଛୁ ଜି, ଗାଲି ଦେବେ।
ରେ ସାଇଶ୍ରୀ, ତୋର ବେଟି କେ ଦେଖ।
ଆରେ ବେଟା ହାବ କର୍ମା, ଛୁଆମାନଙ୍କୁ ଜହ ଦେଖାଲେ କିନି ଭିଡ଼ିଓ କଟି ଯାଏସି। ଏଇ ଇଏ ବା ଗାଲି ଦେବେ ରେ।
ଆ ଦେ। ଆ ଦେ, ଆ ଦେ ତୋର ଗିନା। ମାଗି ଆନି ଯାଉଛନ୍ ଲିପିନୁ।
ଏଇ ପିଠା ମଡ଼ା କହିଛନ୍ ପରେ ତାର ମା।
ହୁଁ, ଆ ଯାଉଛୁ ଆମେ ଯାଉଛୁ ଦୁଇ।
ଯା ମାଗି ଆନବୁ ଯା। ହାତ ଦେ ଗଲାନ। ଏଇ ସାଇଶ୍ରୀ ସୁନି ମାଗି ଗଲାନ ପିଠା ମଡ଼ା, କାଣା ଖାଇବ ତମେ? ତମେ କହିଛ କେତେଟା ମଡ଼ା କେତେଟା ପିଠା କହିଛ ରେ? ଚାରିଟା। କ୍ଷୀରି କହିଛ? ହେଁ, ଆମକୁ ଯୋଡ଼େ ନେଇଯାଅ ଦେବ ତ? ଗିନା ଗୋଟେ ଆଣିଦେମି କି ଜରି ଗୋଟେ ଆଣିଦେମି କହ ତ? ଏଁ, ଏଇ ଗିନା ଆଣିଦେମି କି ଜରି ଆଣିଦେମି କହ? ଆମର ଲାଗି ଆଣିଦେବ, ଆମ ନିନି ଖାଇବା। ହଇରେ ଏ ବିଲେଇ ଛୁଆ ଭୋଗ ଝିଅ, ବିଲେଇ ଛୁଆ ତମର ତଲେ ଅଛନ୍। ହାଦି କହିଛି ଗା ଦିନେ ଦିଶବାର ଅନ୍ଧାର ହେଇଛି। ତମର ଘର ଗୁଡ଼ା ଖୋଲି ଖୋଲା ଦିଅ।
ହଁ, ସିଆଡ଼େ।